ମୋତେ ଛୁଇଁବାକୁ ସୁଯୋଗ ଦେଉନଥିଲେ ବର୍ଷା। 2014ରୁ 2020 ପର୍ଯ୍ୟନ୍ତ ପାଇନାହିଁ ସ୍ୱାମୀର ଅଧିକାର। ବର୍ଷାକୁ ଶାରୀରିକ ସମ୍ପର୍କ ରଖିବାକୁ ଡର ଲାଗେ, ଆଉ ସେଥିପାଇଁ ମୁଁ କରିଥିଲି ଛାଡ଼ପତ୍ରର ଆବେଦନ। ସାଂସଦ ଅନୁଭବ ମହାନ୍ତିଙ୍କ ଆଉ ଏକ ଭିଡିଓକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। କୁହାଯାଉଛି, ହତାଶ ହୋଇଗଲେଣି ସାଂସଦ ଅନୁଭବ ମହାନ୍ତି। 2 ଦିନ ତଳେ ପ୍ରଥମ ଭିଡିଓରେ ଅନୁଭବ ନିଜର ମନ କ୍ଷୋଭ ପ୍ରକାଶ କରିଥିବା ପରେ ଦ୍ୱିତୀୟ ଭିଡିଓରେ ସିଧାସଳଖ ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କ ନାଁ ନେଇ ତାଙ୍କ ବୈବାହିକ ଜୀବନରେ ଉଠିଥିବା ଝଡ଼ ସମ୍ପର୍କରେ ମୁହଁ ଖୋଲିଛନ୍ତି ଅନୁଭବ। ଏମିତିକି ଦାମ୍ପତ୍ୟ ଜୀବନର ଅନେକ ଅକୁହା କଥା ଏହି ଭିଡିଓ ମାଧ୍ୟମରେ ସେ କହିଛନ୍ତି। 2014ରେ ବର୍ଷାଙ୍କୁ ସେ ପ୍ରଥମେ ପ୍ରେମ ବିବାହ କରିଥିଲେ ଏବଂ ତାପରେ ବିବାହର 8 ବର୍ଷ ଯାଏ ସେ ସ୍ୱାମୀର ଅଧିକାର ପାଇନଥିବା କହିଛନ୍ତି। ଏପରିକି ବର୍ଷା ତାଙ୍କୁ ଛୁଇଁବାକୁ ମଧ୍ୟ ସୁଯୋଗ ଦେଉନଥିଲେ ବୋଲି ସେ ଅଭିଯୋଗ କରିଛନ୍ତି। ପତି ପତ୍ନୀ ଉଭୟ ଗୋଟିଏ ରୁମ୍ରେ ଏକାଠି ରହୁଥିଲେ ମଧ୍ୟ ପବିତ୍ର ସମ୍ପର୍କରୁ ବର୍ଷା ତାଙ୍କୁ ବଞ୍ଚିତ କରି ରଖିଥିଲେ। ତେବେ 8 ବର୍ଷ ଧରି ଅପେକ୍ଷା କରିବା ପରେ ସେ ହିଁ ପ୍ରଥମେ ଦିଲ୍ଲୀ କୋର୍ଟରେ ଛାଡ଼ପତ୍ର ମାମଲା ଦାୟର କରିଥିଲେ, କହିଛନ୍ତି ଅନୁଭବ। ଏଠି କଥା ଉଠୁଛି, ଜଣେ ସାଂସଦ ବାରମ୍ବାର ସୋସିଆଲ ମିଡିଆରେ ନିଜ ଦାମ୍ପତ୍ୟ ଜୀବନର ଅନେକ ଅକୁହା କଥାକୁ ବଖାଣୁଛନ୍ତି। ଏସବୁ ଦେଖିବା ପରେ ଏହା ହିଁ ଚର୍ଚ୍ଚା ହେଉଛି କି ହତାଶ ହୋଇଗଲେଣି ବାବୁ ଅନୁଭବ। ରିଲ୍ରେ ମ୍ୟାଟ୍ରିକ୍ ଫେଲ୍ ହୋଇଥିବା ଅନୁଭବ ଏବେ ସବୁଥିରେ ଫେଲ୍ ହେଲା ଭଳି ଲାଗୁଛି। ଏସବୁ ଭିତରେ ଅନୁଭବଙ୍କ ପାଇଁ ଆଉ ଗୋଟିଏ ବାଟ ଅଛି, ସେବା ମାଧ୍ୟମରେ ଲୋକଙ୍କ ସହ ଯୋଡ଼ି ହେବା, ଲୋକଙ୍କ ଭରସା ଜିତିବା। ତେବେ ଯାଇ ଅନୁଭବଙ୍କ ପ୍ରତି ଲୋକଙ୍କ ଥିବା ଭାବନା ପରିବର୍ତ୍ତନ ହୋଇପାରେ। Bureau report, Odisha Bhaskar.
Vajiram IAS Academy. Exciting offer on this Utkal Divas. Scholarship test for IAS and OAS coaching. An attractive discount of 60% off. Register now.